MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟା ଆପଣମାନଙ୍କ କର୍ପୋରେଟ୍ ସେକ୍ଟର ଗୋଟେ ରହୁଛି। ଆପଣମାନଙ୍କ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଭେରିୟସ୍ ଭ୍ୟାକେନ୍ସି ଆସିଛି। ଡିଟେଲ୍ସ ଆପଣଙ୍କ ପ୍ରାଚୀ ଟାଇଲ୍ସ ଓ ସାନିଟାରୀ ଯେଉଁଟା ରହୁଛି, ଆପଣମାନଙ୍କ ଭେରିୟସ୍ ଭ୍ୟାକେନ୍ସି ଅଛି। ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଓକେ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଓକେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ପ୍ରାଚୀ ଟାଇଲ୍ସ ଆଣ୍ଡ ସାନିଟାରୀ ଯେଉଁଟା ରହିଛି ଆପଣମାନଙ୍କ ପାଇଁ ଡିଟେଲ୍ସ ରିକ୍ରୁଟମେଣ୍ଟ ଆସିଛି, ଅର୍ଜେଣ୍ଟ ରିକ୍ରୁଟମେଣ୍ଟ। ଆକାଉଣ୍ଟାଣ୍ଟ ଯେଉଁଟା ରହିଛି ଆପଣମାନଙ୍କ ଫାଷ୍ଟ ଭ୍ୟାକେନ୍ସି ଟୁ ନସ୍, ମାନେ ଆପଣଙ୍କ ଦୁଇ ଜଣ ଦରକାର ଆକାଉଣ୍ଟାଣ୍ଟ ପାଇଁ। Qualification graduation commerce with knowledge ଆପଣଙ୍କ Tally, minimum 1 year experience ଦରକାର, GST filing and returns. Okay, ଆପଣଙ୍କ ମିନିମମ୍ ଯଦି ଗ୍ରାଜୁଏସନ୍ କରୁଛନ୍ତି ବି, ଆପଣମାନେ ଯଦି BCom କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଯଦି BA, BCom, BSc ଯେଉଁ କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ମଷ୍ଟ ଦରକାର ଟାଲି ନଲେଜ। ଟାଲିରେ ଯଦି ଆପଣମାନଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ଆଉ ଆପଣମାନେ ଯଦି ଆଗରୁ ସେମ୍ ଫିଲ୍ଡରେ କାମ କରୁଛନ୍ତି ଆକାଉଣ୍ଟାଣ୍ଟରେ, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ GST filing return ଉପରେ ନଲେଜ ଥିବା ଦରକାର। ଏତିକି ଯଦି ଆପଣଙ୍କର ଅଛି, GST ଯଦି ନଲେଜ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଆପଣଙ୍କ ମଷ୍ଟ ଦରକାର, +3 କମର୍ସ। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣମାନଙ୍କ ଆକାଉଣ୍ଟାଣ୍ଟ ପାଇଁ। ଓକେ, ସେଲ୍ସ ଏକ୍ଜିକ୍ୟୁଟିଭ୍ ରହୁଛି ସେକେଣ୍ଡରେ, ଫୋର୍ ନସ୍ ଆପଣଙ୍କ ଚାରି ଜଣ ଦରକାର, +2 ମିନିମମ୍ ଦରକାର ଆଣ୍ଡ ଗ୍ରାଜୁଏସନ୍। ଯଦି ମିନିମମ୍ +2 ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ନଥିଲେ ବି ଆପଣମାନେ ଏନି ଗ୍ରାଜୁଏସନ୍ ଆପ୍ଲାଏ କରିପାରିବେ with any both fresher and experience, area of operation. Okay, sales executive ଯେଉଁଟା ରହୁଛି ଆପଣମାନଙ୍କର ବୋଥ୍ ଉଭୟ, ମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଏରିଆ ଉପରେ ଆପଣ ଅପରେସନ୍ କାମ ରହିବ ଆପଣଙ୍କର ଫର୍ ସେଲ୍ସ ଏକ୍ଜିକ୍ୟୁଟିଭ୍ର, ଯେଉଁଟା କଟକ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି। କଟକ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆପଣମାନେ ଆପ୍ଲାଏ କରିପାରିବେ ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି। ଅଦର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ୱାର୍କ ରହିବ କଟକ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଯେଉଁଟା ଆପଣଙ୍କ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅପରେସନ୍ ୱାର୍କ ରହୁଛି, ଯେଉଁଟା ଟାଇଲ୍ ପ୍ରୋଜେକ୍ଟ ଉପରେ। ଓକେ, +2 ଥିଲେ ବି ମାନେ ଆପ୍ଲାଏ କରିପାରିବେ, ମିନିମମ୍ +2। ଯଦି ମ୍ୟାକ୍ସିମମ୍ ଗ୍ରାଜୁଏସନ୍ ଥିଲେ ବି ଆପ୍ଲାଏ କରିପାରିବେ, ଏନି ଗ୍ରାଜୁଏସନ୍। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଯଦି ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ, ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଥିଲେ ବି ଆପ୍ଲାଏ କରିପାରିବେ। ଯେଉଁଟା ଆପଣମାନଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଯେଉଁଟା ରହୁଛି ଆପଣମାନଙ୍କର। ଓକେ, ଏଇସବୁ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର ନିଜ ନିଜ ଏରିଆରେ ଆପଣମାନଙ୍କ କାମ ରହିବ। Okay, salary shall be negotiable, ମାନେ ଆପଣଙ୍କ ସାଲେରୀ ଡିସ୍କସନ୍ କରାଯିବନି। ଆପଣଙ୍କ ୱାର୍କିଂରେ ସାଲେରୀ ଆପଣଙ୍କ ଡିସ୍କସନ୍ କରାଯିବ ଆପଣଙ୍କ ପରଫର୍ମାନ୍ସ ବେସିସ୍ରେ, ଆପଣଙ୍କ ନଲେଜ ବେସିସ୍ରେ। ଆପଣଙ୍କ ଫାଷ୍ଟ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁ ଆପଣମାନେ ଯାହା ଆପଣ ଯଦି ଚୁଜ୍ କରୁଛନ୍ତି, ଇଣ୍ଟରଭ୍ୟୁ ଆପଣମାନେ ଫେସ୍ କରୁଛନ୍ତି, ଆପଣଙ୍କର ପରଫର୍ମାନ୍ସ ହିସାବରେ ଆପଣଙ୍କ ସାଲେରୀ ଚୁଜ୍ କରାଯିବ। ଓକେ, ଭେନ୍ୟୁ ଆପଣଙ୍କ ଦେଖିବା ଯଦି ସ୍ଥାନ କ'ଣ ରହୁଛି। ପ୍ରାଚୀ ଟାଇଲ୍ସ ଆଣ୍ଡ ସାନିଟାରୀ, ଆଦର୍ଶପୁର, ଆପଣଙ୍କ କଟକ ଡିଷ୍ଟ୍ରିକ୍ଟରେ ରହୁଛି। ଏଇ ନମ୍ବର, ତାଙ୍କ ମୋବାଇଲ ନମ୍ବର ଡିଟେଲ୍ସ ମେନସନ୍ କରାଯାଇଛି। ଆପଣମାନେ ଡିଟେଲ୍ସ ଯଦି କିଛି ଆପଣମାନଙ୍କ ଡାଉଟ୍ ଅଛି, ଆପଣମାନେ କଣ୍ଟାକ୍ଟ କରିବେ ତାଙ୍କ ମୋବାଇଲ ନମ୍ବର। ତାଙ୍କ ମୋବାଇଲ ନମ୍ବରଟି ହେଲା 9348707197। ସେକେଣ୍ଡ ନମ୍ବରଟି ରହୁଛି 8114686027। ଏଇ ଯେଉଁ ନମ୍ବରଟା ରହୁଛି, ଆପଣମାନେ ଡିସ୍କ୍ରିପସନ୍ ବକ୍ସ ବି ମୁଁ ଆପଣ ମେନସନ୍ କରିଦେଇଛି, ଆପଣମାନେ ପାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇପାରିବେ। ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲର ଡିଟେଲ୍ସ ଲିଙ୍କଟା ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଓକେ, ତାଙ୍କ ଡେଟ୍ ଯଦି ଦେଖିବେ ଆପଣମାନେ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ତାଙ୍କର ଥାର୍ଡ଼ ଯେଉଁଟା ରହୁଛି, 5th April 2026 ରହୁଛି, ମାନେ ଆପଣଙ୍କ 15 ତାରିଖ ଏପ୍ରିଲ 2026 ଆପଣମାନଙ୍କ ଇଣ୍ଟରଭ୍ୟୁ ରହୁଛି। ଓକେ, ଡିଟେଲ୍ସ ଯଦି ଆପଣମାନେ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ବେଟର୍ ହେବ ଆପଣମାନେ ନିଜ ନିଜର CV ଯେଉଁ ରହୁଛି, ଆପଣମାନେ ତାଙ୍କ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଓକେ, ଯଦି କିଛି କଣ୍ଟାକ୍ଟ ନମ୍ବର ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବିବରଣୀ ଆପଣଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଏହା ଥିଲା ଗୋଟେ ଛୋଟ ରିକ୍ରୁଟମେଣ୍ଟ ପ୍ରାଚୀ ଟାଇଲ୍ସ ଆଣ୍ଡ ସାନିଟାରୀ, ଯେଉଁଟା ଆପଣମାନଙ୍କ ଗୋଟେ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ରିକ୍ରୁଟମେଣ୍ଟ ଥିଲା। ଆପଣମାନେ ଯଦି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ଆପଣମାନେ ନିଜ ନିଜ ଏରିଆରେ କାମ ରହିବ। ବେଟର ଜବ୍ ଯଦି ଖୋଜୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ନିଜ ନିଜ ଏରିଆରେ ପୋଷ୍ଟିଂ ରହିବ, ଯାହାକୁ ଆପଣମାନଙ୍କର ବହୁତ ସାଲାରୀ ବି ଭଲ ରହିଛି ଆପଣମାନଙ୍କ ପାଇଁ। ଓକେ, ଡିଟେଲ୍ସ ଆପଣ ୱାର୍କ ଇନ୍ ଇଣ୍ଟରଭ୍ୟୁ କଲେ ଜାଣିପାରିବେ। ଓକେ, ଏଇ ଯେଉଁ ନୋଟିଫିକେସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ପୋଷ୍ଟ କରିଦେଇଛି, ଆପଣ ପାଇପାରିବେ। ଆମ MJ information Odia ଯେଉଁଟା ଇନଷ୍ଟାଗ୍ରାମ ପେଜ୍ ରହୁଛି, ଆପଣ ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଅପଡେଟ୍ ହେଉଥିବା ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.